Welcome ପିଲାମାନେ, ମୋ ଚ୍ୟାନେଲରେ ତୁମକୁ ସ୍ୱାଗତ କରୁଛି। ଆଜି ତୁମର ସିକ୍ସ କ୍ଲାସ୍ର ମ୍ୟାଥ୍ କୋଶ୍ଚିନ୍ ଦେଖିବା, ଯେଉଁଟାକି ତୁମ ଏଲ୍ଆର୍ପିର ଏଣ୍ଡ ଟର୍ମ ଆସେସମେଣ୍ଟ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ତୁମେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ଟିକେ ସବସ୍କ୍ରାଇବ୍ କର, ଯାହାଫଳରେ କି ଯଦି ସବସ୍କ୍ରାଇବ୍ କରିଦେବ ତାହେଲେ ଯାହା ଭିଡ଼ିଓ ବି ଯିବ ତୁମେ ଦେଖିପାରିବ। କିଛି ହୁଏତ ତୁମ ଶିକ୍ଷଣୀୟ ତଥ୍ୟ ବି ଥାଇପାରେ ସେଠି। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଟିକେ ଲାଇକ୍ ଦେବ, ମୋତେ ଟିକେ ଏନକରେଜ୍ କରିବା ପାଇଁ ସାହାଯ୍ୟ କର। ଏବେ କଥା ହେବା କୋଶ୍ଚିନ୍। ଦେଖ ପିଲାମାନେ, ଦେଇଛି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ପୁରା କୋଠରୀରେ କେତେ ଅଂଶ ଚିତ୍ରିତ କରାଯାଇଛି? ଆଗ ଦେଖ, ପୁରା କୋଠରୀକୁ କେତେ ଭାଗ କରାଯାଇଛି? 4 ଭାଗ କରାଯାଇଛି। ସେଥିରୁ 2 ଅଂଶ କଲର୍ କରାଯାଇଛି। ତେଣୁକରି ଆମେ 2 ବିଭକ୍ତ 4 ଅଂଶକୁ ଆମେ କଲର୍ କରିଛେ। ହେଲା, 2 ବିଭକ୍ତ 4 ଅଂଶ। କେଉଁଟି ବଡ଼ ଚିହ୍ନ? 5 ବିଭକ୍ତ 12, 12 ଭାଗ କରି 5 ଭାଗ ହେଲା। 8 ବିଭକ୍ତ 12, 3 ବିଭକ୍ତ 12, 6 ବିଭକ୍ତ 12। ଦେଖ, ସବୁ ଗୁଡ଼ିକର ହର ସମାନ ଅଛି। ହର ସମାନ ଅଛି ମାନେ ଲବ ଯିଏ ବଡ଼ ସେ ହେଇଯିବ ବଡ଼। ହେଇଗଲା। ତାହେଲେ ଏଠି 8ଟା ବଡ଼ ଅଛି, ଲବ ସମାନ, ଲବ 8 ଅଛି, ହର ସମାନ। ତାପରେ କେଉଁଟି ସାନ? 5 ବିଭକ୍ତ 12, 5 ବିଭକ୍ତ 8, ଆଉ 5 ବିଭକ୍ତ 18, ଆଉ 5 ବିଭକ୍ତ 20। ଏଠି କ'ଣ ହେଇଛି? ଏଠି ନା ଲବ ଗୁଡ଼ାକ ସବୁ ସମାନ ଅଛି। ହେଇଗଲା। ଲବ ସମାନ ଅଛି ଯଦି, ତାହେଲେ ଯିଏ ସବୁଠୁ ସାନ ହେଇଥିବ ସିଏ ହେଇଯିବ ବଡ଼, ଆଉ ଯିଏ ସବୁଠୁ ବଡ଼ ହେଇଥିବ ସିଏ ହେଇଯିବ ସାନ। ଆମକୁ ସେ ସାନ ପଚାରିଛି ନା, ସବୁଠୁ ବଡ଼ ଦେଖ 12, 8, 18, 20। ଏଠି 20 ଅଛି, ତାହେଲେ ଏଇ ସଂଖ୍ୟାଟି ହେଇଗଲା ସବୁଠୁ ସାନ। ବୁଝିପାରିଲ? ତାପରେ 4 ନମ୍ବର ଯିବା। 1/3 ପ୍ଲସ୍ 1/4 ପ୍ଲସ୍ 1/6 ସେମାନେ କେତେ ହେଉଛି? ଏଠି ମୁଁ ଶିଖେଇଦେବି। ଦେଖ, ହର ଲବ ସମାନ ଅଛି, 6 4 10 3 13, ଦେଖିବା ହେବନି। ହର ସମାନ ଅଛି, ହର ମାନଙ୍କର ଆମେ ଲସାଗୁ ନେଇଯାଉଛି। 3 4 ଆଉ 6ର ଲସାଗୁ ହେଇଯିବ କେଉଁଥିରେ? 12 ପଣିକିଆରେ ଯିବ ତିନିଟା ଯାକ। 12 ନେଲି, 12କୁ 3ରେ ହରିଦିଅ 4, 4 କେ 4, ମିଶାଣ 12କୁ 4 ହରିଦେଲେ 3, 3 କେ ଲବରେ ଗୁଣିଦିଅ 3 କେ 3, ମିଶାଣ 12କୁ 6ରେ ହରିଲେ 2, 2 ହରିଦେଲେ 2କୁ 1 ଗୁଣିଲେ 2 କେ 2। ବର୍ତ୍ତମାନ 4 3 7, 7 2 9, 9 ବିଭକ୍ତ 12 ହେଇଗଲା। ତୁମର 9 ବିଭକ୍ତ 12 କେଉଁଠି ଅଛି ଦେଖିଦିଅ। ଏକରେ ଅଛି 9 ବିଭକ୍ତ 12, ତାହେଲେ 9 ବିଭକ୍ତ 12 ହିଁ ହେଇଗଲା ଆମର ଠିକ୍ ଉତ୍ତର ହେଇଗଲା। ତାପରେ 5 ନମ୍ବର, 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6। ଦେଖ, ହର ସମାନ ଅଛି, ହର ସମାନ ଅଛି ମାନେ ଲବ ଦୁଇଟାକୁ ଖାଲି ଫେଡ଼ି ଦିଅ। 5ରୁ 3 ଗଲେ 2, 2 ବିଭକ୍ତ 6। ଆମର କେଉଁଠି 2 ବିଭକ୍ତ 6 ଅଛି ଦେଖିଦିଅ। 2 ବିଭକ୍ତ 6, ଏଇଟା ହେଇଗଲା 2 ବିଭକ୍ତ 6 ହେଲା। ତାପରେ 6 ନମ୍ବରକୁ ଯିବା। 6 ନମ୍ବର, 0.2 ମିଶାଣ 0.4, 0କୁ 0 ରହିଗଲା, 0 ଦଶମିକ ଇଏ 4 2 ମିଶିଲେ 6, 0.6 କେଉଁଠି ଅଛି? 0.6 ହେଲା। ତାପରେ 7 ନମ୍ବର, 0.02 ମିଶାଣ 0.46 ମିଶାଇ ଦିଅ। 0.02 4 6 2 8, 0.48, 0.48 କେଉଁଠି ଅଛି ଦେଖିଦିଅ। 0.48। ମୁଁ ପାଟିରେ ମିଶାଉଛି, କିନ୍ତୁ ତୁମେ ଧାଡ଼ିରେ ଲେଖିକି ମିଶାଇବ ପିଲାମାନେ। କେଉଁ ଚିତ୍ରଟି ପ୍ରତିସମ ଚିତ୍ର ନୁହେଁ? ଦେଖ, କେଉଁଟା ଆମର ପ୍ରତିସମ ଚିତ୍ର ନୁହେଁ, ଭାଗ କରିଦିଅ। ମାନେ ସମାନ ଦୁଇ ଭାଗ। ଏଠି ଦେଖ ପୁରା ସମାନ ଦୁଇ ଭାଗ, ଏଠି ସମାନ ଦୁଇ ଭାଗ, ଏଠି ସମାନ ଦୁଇ ଭାଗ, ଇଏ ସମାନ ଦୁଇ ଭାଗ ହେଇ ନାହିଁ, ତେଣୁକରି ଇଏ ପ୍ରତିସମ ନୁହଁ, ସମାନ ଦୁଇ ଭାଗ ହେଇନି। ତାପରେ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମ ନୁହେଁ? କେଉଁ ଇଂରାଜୀ ଅକ୍ଷର ପ୍ରତିସମ ନୁହେଁ? ଏ, ଇ, ଏକ୍ସ, ଜେଡ଼୍। କିଏ ପ୍ରତିସମ ନୁହେଁ ପିଲାମାନେ? ଏକ୍ସକୁ ଦୁଇ ଭାଗ କରିହେବ, ଇକୁ ଦୁଇ ଭାଗ କରିହେବ, ଏକୁ କରିହେବ, ଜେଡ଼୍କୁ ଆମର ଦୁଇ ଭାଗ କରିହେବ ନାହିଁ, ପ୍ରତିସମ ନୁହେଁ। ବିଭିନ୍ନ ଦେଶର ଜାତୀୟ ପତାକା ଦିଆଯାଇଛି, କେଉଁଟି ପ୍ରତିସମ ପତାକା? କେଉଁ ପତାକାଟାକୁ ସମାନ ଦୁଇ ଭାଗ କରିହେବ? ଆମ ଇଣ୍ଡିଆ ପତାକାକୁ ଦୁଇ ଭାଗ କରିହେବ। ହେଲା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ ତାହା ଏକ ଡ୍ୟାସ୍ କୋଣ। ପିଲାମାନେ, 0ରୁ ଅଧିକ, 90ରୁ କମ, 90ରୁ କମ ମାନେ ସେ କେଉଁ କୋଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ଓହୋ, ସୂକ୍ଷ୍ମ କୋଣ ଏଠି ଲେଖା ହେଇଥିଲା, ଏଟା ଠିକ୍ ମାରିଦେଇଥିଲେ ହେଇଥାନ୍ତା। ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180ରୁ କମ ତାହାକୁ କ'ଣ କୁହାଯିବ? 90ରୁ ଅଧିକ ମାନେ ସ୍ଥୂଳ କୋଣ।
ହେଇଗଲା ଏଇଠି ସ୍ଥୂଳ କୋଣ ହେଲା। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 13 ନମ୍ବର, ଏ ତ୍ରିଭୁଜର କୋଣ ସଂଖ୍ୟା, ତ୍ରିଭୁଜର କୋଣ ସଂଖ୍ୟା କେତେଟା କୋଣ ଅଛି ପିଲା? ଏଇ ତ୍ରିଭୁଜର 3ଟି, 3କୁ ଗୋଲ କରିଦିଅ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥୂଳ କୋଣ? 45 ନୁହଁ, ସୂକ୍ଷ୍ମ, ଏଇଟା ସ୍ଥୂଳ କୋଣ 180ରୁ ଅଧିକ ଦେଖ ଏଇଟା ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ? 90ରୁ କମ୍ ଯେଉଁଟା ହେଇଥିବ, ଦେଖ ଇଏ ନୁହଁ, 35ଟା 90ରୁ କମ୍, ସେ ସୂକ୍ଷ୍ମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚଭୁଜ ଚିତ୍ର? 5ଟା ଚିତ୍ର ଥିବ, 1 2 3 4 5, 1 2 3 4 5 6 ହେଇଗଲା, ଏଇଟା 4 2 3 4 5, ପିଲାମାନେ ଏଇ ଖଟା 5 ହେଲା। ବର୍ଗଚିତ୍ରର କେତୋଟି କୋଣ ଅଛି? ବର୍ଗଚିତ୍ରର 4ଟି କୋଣ ଅଛି ନିଶ୍ଚିନ୍ତ। ସମକୋଣ ଠାରୁ କମ କୋଣକୁ ଡ୍ୟାସ୍ କୋଣ କୁହାଯାଏ। ସମରୁ କମ ଯେଉଁଟା, ସମରୁ କମ ମାନେ ସୂକ୍ଷ୍ମ, ସମରୁ କମ ମାନେ ସୂକ୍ଷ୍ମ କୋଣ କୁହାଯାଏ। ଏହା କେଉଁ ପ୍ରକାର ତ୍ରିଭୁଜ ଅଟେ? ଏଇ ପିଲା ଏଇ ତ୍ରିଭୁଜଟା କେଉଁ ପ୍ରକାର ତ୍ରିଭୁଜ ପିଲେ ଦେଖିଦିଅ, ସବୁ ବାହୁ ସମାନ ଅଛି ନା? ତାହେଲେ ଇଏ ସମବାହୁ ତ୍ରିଭୁଜ ହେଲା। 20 ନମ୍ବରକୁ ଯିବା। 4.06, ଏଇ ରେଖାଙ୍କିତ ସଂଖ୍ୟା ଗୁଡ଼ିକର ଠିକ୍ ସ୍ଥାନୀୟ ମାନର ମୂଲ୍ୟ ଉପରେ ଗୋଲ ବୁଲାଅ। ହୋ ଶୂନ ରେଖା ଦେଇଛି ଏଠି, ଗାର ଦେଇଛି କାହା ତଳେ? 6 ତଳେ। 6 ତଳେ ଦେଇଛି ମାନେ 6ର ମୂଲ୍ୟଟା ଏଠି ଆମେ ବାହାର କରିବା। ଏଇଟା 4 1 ଦଶମିକ ଏ 0 ଦଶାଂଶ 6 ଶତାଂଶ ହେଇଗଲା। ତାହେଲେ 6 ଶତାଂଶ ଅଛି କେଉଁଠି? 6 ଏକକ, 6 ଦଶାଂଶ, 6 ଶତାଂଶ, 6 ଶତାଂଶକୁ ମାରିଲ ହେଲା। ଦଶମିକର ଡାହାଣଠୁ ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ ଏମିତି ଗଣାଯାଏ। ତାପରେ 21 ନମ୍ବର 37.85 ହେଲା। 37.85କୁ, ହଁ 85ରେ କେଉଁଠି ଚିହ୍ନ ଦିଆହେଇଛି? 3 ତଳେ, 3 ତଳେ ଦିଆଯାଇଛି। ତାହେଲେ ଏଇଟା 3ଟା କେତେ? ଦଶମିକର ବାମକୁ ଦେଖ, 1 10, 3ଟା ହେଲା 10, 3 ଦଶକ, 3 ଦଶକ ହେଇଗଲା। ତାପରେ 5.48, 4 ତଳେ ଗାର ଦିଆଯାଇଛି, 4ଟା କେତେ? ଦଶମିକ ପରେ ଦଶାଂଶ ମାନେ 4 ଦଶାଂଶ, କେଉଁଠି ଲେଖା 4 ଦଶାଂଶ, 4 ଦଶାଂଶକୁ ଗାର ଦିଅ ହେଲା। ତାପରେ 35 ପଇସା, 35 ପଇସା ସେମାନେ ଦଶମିକ 35 ଟଙ୍କା ନା 3.5 ଟଙ୍କା ନା 3.05 ଟଙ୍କା, 35 ଟଙ୍କା କେଉଁଟା ହେବ? 35 ପଇସାଟା କ'ଣ କରିବା ଆମେ? 35 ଟଙ୍କା ପଇସାକୁ ଆମେ ଟଙ୍କା କରିଦେବା। ଏରା ସବୁ ଟଙ୍କାରେ ଅଛନ୍ତି। ଦେଖ 35 ଟଙ୍କା, 35 ଟଙ୍କାକୁ ଆମେ 35 ବିଭକ୍ତ 100 ଟଙ୍କା କରିଦେବା। 1 ଟଙ୍କାଟା ଯେହେତୁ 100 ପଇସା ହେଲା, ଆମେ ଏବେ ଦଶମିକ ଦେଇଦେବା। ଏକ 100ରେ 2ଟା ଶୂନ ଅଛି, ଆମେ ଯେଉଁ 35 ଲେଖିଛେ, 35ରୁ ଗଣିଦିଅ 1 10, 2ଟା ସଂଖ୍ୟା ଦେଇକି ଦଶମିକ ଦେଇଦେବ, ଦଶମିକ 35 ଟଙ୍କା ହେଇଗଲା ଆମର। ଦଶମିକ 35 ଟଙ୍କା କେଉଁଠି ଅଛି? ଏକରେ ଦଶମିକ 35 ଟଙ୍କା। କେଉଁ ଦଶମିକ ସଂଖ୍ୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବାଛିବା। 0.57, 0.570, 5.7, 0.570, କେଉଁଟା ଠିକ୍ ହେବ ପିଲାମାନେ? ଏଇଟା ଦେଖ 5.7ଟା, ଏମାନେ ସବୁ ସାନ ଦଶମିକ ଅଛନ୍ତି, ଇଏ 5 ଆହୁରି ବଡ଼ ଅଛି, 5.7ଟା। ଏଇଟା ଗଣନ ସଂଖ୍ୟା ଏଠି ଅଛି, ପୂର୍ଣ୍ଣ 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 ପୁରା ଗୋଟେ ବଡ଼ ଅଂଶ ବଡ଼ ଅଂଶ, 5ଟା ପୂର୍ଣ୍ଣ ଅଂଶ ଅଛି, ଏମାନେ ସବୁ ଅଧା ଅଂଶ ଅଛନ୍ତି। ତାପରେ 25 ନମ୍ବର, ରେଖାଙ୍କିତ ଚିତ୍ର ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ଘରେ ଲେଖିବା। କେତେ ଭାଗର ବିଲେ କେତେ ଭାଗ ଚିତ୍ର ହେଇଛି? ରାମ 2 3 4 5 6, 6 ଭାଗରୁ କେତେ ଭାଗ ଚିତ୍ରିତ ହେଇଛି ପିଲାମାନେ? 6 ଭାଗରୁ 3 ଭାଗ ଚିତ୍ରିତ ହେଇଛି। ସେ କହୁଛି କେତେ ଭାଗରୁ କେତେ ଭାଗ, ମାନେ ଲେଖିବ 6 ସମାନ ଭାଗରୁ 6 ସମାନ ଭାଗରୁ 3 ଭାଗ ହେଇଗଲା। କେଉଁଠି ଲେଖା ହେଇଛି କି? ଏଇଠି 6 ଭାଗରୁ 3 ଭାଗ, ଏଇଠି ଘଟା, ଏଇଠି ଘଟାକୁ ଗୋଲ ମାରିଦେବ। ମୋଟ ଆମ୍ବ ସଂଖ୍ୟା ଲେଖ। ଏଠି 1000, ଏଠି 100, 100, ପୁରା ସହଜ, 1000, 100 100 200, 210, 11 ହେଲା। ମାନେ 1000ରେ 200 ମିଶିଲେ 1211, 1211 ହେଇଗଲା, 1211 ହେଲା। ଏଇଟା 1000, 1000 2000, 103, 2103।
2103 ହେଲା। ତାପରେ 1000, 10, 20, 30, ଇଏ 100, 1000 ମାନେ ଇଏ 100 ହେଲେ 1100, 1130, 2 32, ଏଇଟା ହେଇଗଲା 1132। 1132। ଏଇଟା ପିଲା ପୁରା ଆରାମସେ କରିଥିବେ, 1132। ତାପରେ ଦେଇଛି ଅଙ୍କରେ ଅକ୍ଷରରେ ଲେଖ। ଅଙ୍କରେ ଦେଇଛି 1039, ଲେଖିବ 1039। ତାପରେ ଏଇଟା 4322, 4322, ଏଇଟା 9999। 99 ହେଇଗଲା। ଏଇଟା ସଂରଚନାକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଚିତ୍ର ପିଲାମାନେ, ଦେଖ ଏ ଚିତ୍ରଟି ଏପାଖେ ଦେଇଛି, ତାପରକୁ ଏପାଖେ ଦେଲା। ତାପରେ ଏଇ ଚିତ୍ରଟି ଏମିତି ତଳୁଆ ଦେଇଛି, ତାପର ଚିତ୍ରଟା ଏମିତି ଉପରକୁ ଯିବ ୟୁ ଭଳିଆ ହେଇଗଲା। ତାପରେ ଖ ଚିତ୍ରରେ ଦେଇଛି ଏକ କଣ୍ଢେଇ, ଏଇ ଚିତ୍ର ଏମିତି ଦେଇଛି, ଦୁଇଟି ଆଖି ଦେଇଛି। ତାପରେ ଏଇ ଚିତ୍ରଟା ତଳକୁ ଦେଲା, ଦୁଇଟି ଆଖି ସେମିତି ଅଛି। ତାପରେ ଏଇ ଚିତ୍ରଟି ଉପରକୁ ଦେଲା, ଆଖିର ଉପରେ ଆହୁରି ଆଖି ପତା ଦେଲା, ତାର ବେଳକୁ ସେଇ ଆଖି ରହିବ। ଏଇ ଚିତ୍ରଟା ଏମିତି ହେଇଯିବ, ଏଇ ଆଖି ପତା ରହିବ, ଏଇ ଆଖି ପତା ରହିବ, ଏଠି ଏମିତି ରହିବ, ହେଲା। ତାପରେ ଗ ନମ୍ବର, ଏଇଟା ଉପରକୁ ଦେଇଛି, ଏଇଟା ତଳକୁ ଦେଲା, ଏଇଟା ଏପାଖେ ଦେଇଛି, ତାହେଲେ ବର୍ତ୍ତମାନ ଏପାଖରେ ଦେବ, ହେଲା। ତାପରେ ଦେଖ ଏଠି ଚାରିଟା ଫୁଲ ଦେଲା, ତାପରେ ପାଞ୍ଚଟା ଫୁଲ ଦେଲା, ପାଞ୍ଚଟା। ତାପରେ ଏଠି ଗୋଟେ, ଇଏ ଗୋଟେ, ତିନିଟା, ଏକ ଭାଗ ଗଲା, ଏ ତିନିଟା ଦେଲା, ଇଏ ତିନିଟା, ଇଏ ତିନି ବଢ଼ିଲେ ଏକରେ ତିନି ପାଞ୍ଚ, ଏଠି ରହିଯିବ ସାତଟା। ଏଠି ସାତଟା ଫୁଲ ଆଙ୍କିଦେବ। ଏ ଫୁଲ ମୋତେ ଆଙ୍କି ଆସିବନି। ତାପରେ 29 ନମ୍ବର ଦେଖ, ଆମର ଏଠି 100, 200, 300, 400, 500, 600, 700 ଦେଇଛି। ଏଠି ଓଡ଼ିଆ, ଏଇଟା ଗଣିତ, ଏଇଟା ଇଂରାଜୀ, ଏଇଟା ବିଜ୍ଞାନ। ଓଡ଼ିଆର ଦେଇଛି କେତେ? 400, ଗଣିତର ଦେଇଛି 300, ଇଂରାଜୀର ଦେଇଛି ହେଲା 400, 400, ହଁ 400ରୁ ଆଉ ଟିକେ ଅଧିକ ଅଛି, ହେଲା। ଇଂରାଜୀର ଦେଉଛି 300ରୁ ଅଧିକ ଅଛି, ବିଜ୍ଞାନ ଦେଇଛି ପୁରା 600, 600। ତୃତୀୟ ଶ୍ରେଣୀରେ କେତେ ଖଣ୍ଡ ଗଣିତ ବହି ଅଛି? ବହି ଏଗୁଡ଼ାକ ତୃତୀୟ ଶ୍ରେଣୀର ଗଣିତ ବହି, ଗଣିତ ବହି ହେଇଗଲା 200 ଖଣ୍ଡ ହେଇଗଲା। ତୃତୀୟ ଶ୍ରେଣୀରେ କେତେ ଖଣ୍ଡ ଗଣିତ ବହି ଅଛି? ଦେଖ ଗଣିତ ଏଇ ଚିହ୍ନ ସିଧା କେମିତି କର, ଗଣିତ ବହି ହେଇଗଲା 200 ଖଣ୍ଡ। ତାପରେ ବିଜ୍ଞାନ ବହି ସଂଖ୍ୟା ଗଣିତ ବହି ସଂଖ୍ୟା ଠାରୁ କେତେ ଅଧିକ ଅଛି? ଦେଖ ବିଜ୍ଞାନ ବହି ଆଗ ବାଛି ଦିଅ କେଉଁଟା। ବିଜ୍ଞାନ ବହି ଏଠି କେତେ? 600 ଅଛି। ଗଣିତ ବହି ଅଛି କେତେ? ଗଣିତ ବହି ରହିଲା କେତେ? 200। 600ରୁ 200 ଯାଉ ହାରି। ଏଇଟା ଦେଖିବା, 600। ବିଜ୍ଞାନ ବହି ସଂଖ୍ୟା ଗଣିତ ବହି ସଂଖ୍ୟା ଠାରୁ କେତେ ଅଧିକ? ଗଣିତ ବହି, ଗଣିତଟା କେତେ? 200। 200ରୁ 600 ଗଲେ ଇଏ ରହିଗଲା 400, ହେଲା। ତାପରେ ସବୁଠାରୁ କମ୍ ସଂଖ୍ୟାର କେଉଁ ବହି ଅଛି? ସବୁଠୁ କମ୍ ଅଛି କେଉଁଟା? ସବୁଠୁ କମ୍ ଅଛି ଗଣିତଟା, ସବୁଠୁ କମ୍ ଅଛି ଗଣିତ। ତାପରେ କେଉଁ ଦୁଇଟି ବିଷୟରେ ବହି ସଂଖ୍ୟା ବିଜ୍ଞାନ ବହି ସଂଖ୍ୟା ସହ ସମାନ? କେଉଁ ଦୁଇଟା ମିଶିକି ବିଜ୍ଞାନ ବହି ସାଙ୍ଗରେ ହେବ? କେଉଁ ଦୁଇଟା ମିଶିଲେ ଏଇଟା 600 ହେବ? କେଉଁ ଦୁଇଟା? 400। ଏଇଟା ଗୋଟେ 400। ଓଡ଼ିଆ ଆଉ ଗଣିତ, ଓଡ଼ିଆକୁ ଗଣିତ ମିଶିଲେ। ଇଂରାଜୀ 300, ଇଂରାଜୀ 300, ବିଜ୍ଞାନଟାକୁ କ'ଣ 700 ନେଇଛି? ମୁଁ ଏଠି ଲେଖିବି କାହିଁକିନା ଦେଖ ମୋତେ ଯେତିକି ଦେଖାଯାଉଛି, ମୋତେ ଦେଖାଯାଉଛି କେଉଁ ଦୁଇଟି ବିଷୟରେ ବହି ସଂଖ୍ୟା ବିଜ୍ଞାନ ବହି ସଂଖ୍ୟା ସମାନ, ବିଜ୍ଞାନ ବହି ସାଙ୍ଗରେ ସମାନ। ବିଜ୍ଞାନ ବହି ଦେଇଛି ଏଠି 600 ନା, 600 ତା ସିଧାଟା 600କୁ ଯାଉଛି, ତେଣୁକରି 200 ହେଲା ଗଣିତ ଆଉ ଓଡ଼ିଆ ହେଲା 400। ଆମେ ଏଠି ଓଡ଼ିଆକୁ ଆଉ ଗଣିତ ପକାଇବା, ଓଡ଼ିଆ ଆଉ ଗଣିତ। ତାପରେ ଦଶମିକ ରୂପରେ ପ୍ରକାଶ କର। 7.3, 7.3 ଲେଖିବ, 7.3, 0.5, 0.5, 4.32, 4.32, 2। ତାପରେ ଗାର ଟାଣି ଭଗ୍ନ ସଂଖ୍ୟା ଦର୍ଶାଅ। ଦେଖ ଦେଇଛି 3 ବିଭକ୍ତ 8। 3 ବିଭକ୍ତ 8 ମାନେ 8 ସମାନ ଭାଗରୁ 3 ଭାଗ କଲର୍ କର। 1, 2, 3, 4, 5, 6, 7, 8। 8ଟାରୁ କଲର୍ କରିଦେବ, ଏମିତି 3ଟା କଲର୍ କରିଦେବ, ହେଲା। ତାପରେ ଏଇଟା 1 ବିଭକ୍ତ 4, 4ଟା, 4ଟାରୁ ତୁମେ ଗୋଟେ କଲର୍ କରିଦେବ। ଭଲ ଭାବେ ଜାଣିଛ। ପ୍ରତିସମତା ଥିବା ଗୋଟିଏ ଚିତ୍ର କର, ସେଥିରେ ପ୍ରତିସମ ଅକ୍ଷ ଦର୍ଶାଅ। ଗୋଟେ ଚିତ୍ରଟେ କରିଦିଅ ଯେଉଁଟାକି ପ୍ରତିସମ ହେଇପାରିବ, ହେଲା। ଏମିତି ମୁଁ କରୁଛି ଗୋଟେ, ଏହାକୁ ସମାନ ଦୁଇ ଭାଗ କରିପାରିବ, ନହେଲେ ଗୋଟେ ବୃତ୍ତଟେ କରିଦେବ, ତାକୁ ସମାନ ଦୁଇ ଭାଗ କରିବ, ଯାହା କରିବ ଆଉ ହେଲା। ଚିତ୍ରିତ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼ିବ। 4 ଭାଗରୁ ଭାଗେ ମାନେ କେତେ? 1 ହେତ 4। କାଇଁ 1 ବିଭକ୍ତ 4, ସେ ହେଇଗଲା ଚଉଠ। ଚଉଠ ଏଠିକି ଟାଣିଦେବ 1 ହେତ 4। ଏଇଟା କେତେ ଭାଗରୁ କେତେ? ମାନେ 4 ଭାଗରୁ 2 ଭାଗ, ମାନେ ତାର ଅଧା, ଅଧା, ଅଧା। 1 ହେତ 2 କାଇଁ ଅଛି କିରେ ବୋଲେ? ରୁହ, ଏଇଟା ପୁରା, ଏଇଟା ପୁରା, ପୁରାଟାକୁ କ'ଣ କୁହାଯିବ? 4 ହେତ 4 ଅଛି, ହଁ, ପୁରା ମାନେ 4 ହେତ 4। ଆଉ ଗୋଟାକ କେଉଁଟା ରହିଲା? ଆଉ 3, 4 ଭାଗରୁ 3 ଭାଗ, 3 ଚତୁର୍ଥାଂଶ ଏଠି। ତାପରେ 3 ହେତ 4 ହେଲା। ଆଉ ଗୋଟାକ ରହିଲା, ଏଇ ଅଧାଟା କେଉଁଠିକି ଦେବି? 2 ବିଭକ୍ତ 4। ଅଧାଟା କୁଆଡ଼େ ଗଲା? 2 ବିଭକ୍ତ 4 ହେଲା। ଏଭଳି ଭାବରେ ଆଙ୍କିଲ। ଆଉ ରହୁଛି, ବାଏ ବାଏ।